ମାଟି ତଳେ ରହିଛି ଏକ ସୁନ୍ଦର ବସତି। ଖାଲି ଘର କାହିଁକି, ଏଠାରେ ରହିଛି ବାର, ରେଷ୍ଟୁରାଣ୍ଟ, ଅଫିସ, ଆଡଭାନ୍ସ ଟେକ୍ନୋଲୋଜି ସହ ଇଣ୍ଟରନେଟ୍ ସେବା। ଆପଣ ଭାବୁଥିବେ ଏହା ବୋଧହୁଏ କୌଣସି ଫିଲ୍ମର କାହାଣୀ, କିନ୍ତୁ ଏମିତି ଏକ ଗାଁ ଯାହା ଅଷ୍ଟ୍ରେଲିଆର ଷ୍ଟୁଆର୍ଟ ହାଇୱେଠାରେ ଅବସ୍ଥିତ। ଏହି ସୁନ୍ଦର ଗାଁର ନାଁ ହେଉଛି କୁବରପେଡି, ଯାହାକୁ ଅଣ୍ଡରଗ୍ରାଉଣ୍ଡ ଗାଁ ମଧ୍ୟ କୁହାଯାଏ। ସୁଡ଼ଙ୍ଗ ସଦୃଶ ଦେଖାଯାଉଥିବା ଏହି ସୁନ୍ଦର ଗାଁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ମାଟି ତଳର ଅଣ୍ଡରଗ୍ରାଉଣ୍ଡ ଭିଲେଜ ଯାହା ଦେଖିବାକୁ ବେଶ୍ ସୁନ୍ଦର। ଛୋଟ ଛୋଟ କୋଠରୀର ସୁନ୍ଦର ଗାଁ ଯାହାକୁ ଦେଖିଲେ ମନେ ହୁଏ ଏହା ବୋଧହୁଏ କୌଣସି ହଲିଉଡର ଆନିମେଟେଡ୍ ଫିଲ୍ମ। ଅଷ୍ଟ୍ରେଲିଆର ମରୁଭୂମିରେ ଅତ୍ୟଧିକ ଗରମ ଏବଂ ବାଲି ଝଡ଼ରୁ ରକ୍ଷା ପାଇବା ପାଇଁ ଏହି ଅଞ୍ଚଳର ଲୋକେ ମାଟି ତଳେ ଘର କରିବା ଆରମ୍ଭ କରିଥିଲେ ଏବଂ ପରେ ପରେ ଏହି ମାଟି ତଳେ ଏକ ବିସ୍ତୃତ ଗାଁରେ ପରିଣତ ହୋଇଥିଲା। ଯଦିଓ କୁବେରପେଡ଼ିର ଜନବସତି ପାଖାପାଖି 2000, ହେଲେ ଦିନକୁ ଦିନ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ଖଣି ଖୋଦନ ପରେ ଏହି ଅଞ୍ଚଳ ବାସିନ୍ଦା ଧୀରେ ଧୀରେ ମାଟି ତଳେ ଘର କରିବା ଆରମ୍ଭ କରିଥିଲେ। ସୁଡ଼ଙ୍ଗ ଆକାରର ଏହି ଘର ଦେଖିବାକୁ ବେଶ୍ ସୁନ୍ଦର। ନ ଦେଖିଲେ ହୁଏତ ବିଶ୍ୱାସ ହେବନି ଏହି ଅଣ୍ଡରଗ୍ରାଉଣ୍ଡ ଭିଲେଜର ରହିଥିବା ଛୋଟ ଛୋଟ ଅଫିସ ଗୁଡ଼ିକୁ। ଆଡଭାନ୍ସ ଟେକ୍ନୋଲୋଜିରେ ପ୍ରସ୍ତୁତ ଏଠାକାର ପ୍ରତ୍ୟେକଟି କୋଠରୀ ଏବଂ ଅଫିସ ଗୃହ ବେଶ୍ ମନଲୋଭା। ଏହି ସୁନ୍ଦର ଗାଁ ଏବେ ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟିଲାଣି। ପର୍ଯ୍ୟଟନମାନଙ୍କ ସୁବିଧା ପାଇଁ ଏବେ ସେଠାରେ ଛୋଟ ଛୋଟ ହୋଟେଲମାନ ମଧ୍ୟ ଖୋଲିଲାଣି। ସମୟକ୍ରମେ ଏଠାରେ ଜନବସତି ମଧ୍ୟ ବଢ଼ିବାକୁ ଲାଗୁଛି। ଆପଣ ହୁଏତ ଭାବୁଥିବେ ଏଠାକାର ଲୋକମାନେ ଆଧୁନିକ ସୁଖ ସୁବିଧାଠାରୁ ବଞ୍ଚିତ ଥିବେ, କିନ୍ତୁ ବାସ୍ତବ କିଛି ଅଲଗା। ଏଠାକାର ଅତ୍ୟାଧୁନିକ ଢାଞ୍ଚାର ଜୀବନଶୈଳୀ ବେଶ୍ ନିଆରା। ରେଷ୍ଟୁରାଣ୍ଟ, କ୍ୟାଫେଟେରିଆ, ମିନି ଅଫିସ ମଧ୍ୟ ଦେଖିବାକୁ ମିଳୁଛି। ଧୀରେ ଧୀରେ ଏଠାକାର ଲୋକେ ଇଣ୍ଟରନେଟ୍ ସେବାର ବ୍ୟବସ୍ଥା ମଧ୍ୟ କରିସାରିଲେଣି। ଏହି ଅଣ୍ଡରଗ୍ରାଉଣ୍ଡ ଭିଲେଜରେ ଅନେକ ସମୟରେ ହଲିଉଡ ଫିଲ୍ମର ସୁଟିଂ ମଧ୍ୟ କରାଯାଉଛି। ଆଜି ପର୍ଯ୍ୟନ୍ତ ଅନେକ ଫିଲ୍ମ ଏଠାରେ ସୁଟିଂ ସରିଲାଣି। ସେଥିମଧ୍ୟରୁ Mad Max, The Firing Stone, Ground Zero ଭଳି ଫିଲ୍ମ ଏଠାରେ ନିର୍ମାଣ କରାଯାଇଛି। ଏମିତି ଅନେକ ତଥ୍ୟ ଓ ଦମଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।